ପଥ ମଧ୍ୟରେ ଆସିବା ସମୟରେ କେଉଁ ସ୍ଥାନରେ ପାଇଲ କି ମା ଠାକୁରାଣୀଙ୍କର ସନ୍ଧାନ?
ନା ହନୁମାନ, ସମସ୍ତ ବନ ପର୍ବତ ତର ତର କରି ଖୋଜିଲି, କିନ୍ତୁ କେଉଁ ସ୍ଥାନରେ ପାଇଲି ନାହିଁ ଜଗତଜନନୀ ମା ସୀତା ଠାକୁରାଣୀ।
ଜ୍ୟେଷ୍ଠ ଭ୍ରାତା।
ହନୁମାନ।
ମୁଁ ଜାଣିପାରୁଛି ଜ୍ୟେଷ୍ଠ ଭ୍ରାତା, କେବେ ହେଲେ ମାତାଙ୍କର ସନ୍ଧାନ ଆମକୁ ପ୍ରାପ୍ତ ହେବ ନାହିଁ।
ହନୁମାନ, ତୁମେ ଏ କଣ କହୁଛ ହନୁମାନ?
ନିଶ୍ଚିନ୍ତ ଭାବରେ ମାତୁଳ ସୁଗ୍ରୀବ ଆମମାନଙ୍କର ଶିର ଛେଦ କରିବେ। ମନେ ପଡ଼େ ପୂର୍ବ କଥା ମୋର।
ପୂର୍ବ କଥା?
ଏ ପକ୍ଷୀ ଜଟା ଦ୍ୱାରେ ପୁଣ୍ୟବନ୍ତ ଥିଲା। ଶ୍ରୀରାମଙ୍କ କାଜେ ସେ ପ୍ରାଣ ହରାଇଲା। ଧନ୍ୟ ଧନ୍ୟ ହେଉଛି ପକ୍ଷୀଜଟା ମହାତ୍ମା। ସେ ଆଜି ପ୍ରଭୁଙ୍କର କାର୍ଯ୍ୟ କରି ବୈକୁଣ୍ଠଗାମୀ ହୋଇଛି। ଏହିପରି ବୀରମାନେ ଭାବେ ନିକରନ୍ତି। ବୋଲେ ସଦାଶିବ ଏହା ଶୁଣିଲା ଭାତିରେ। ସୈନ୍ୟମାନେ, ଏଇ ବନ ପର୍ବତରେ ମାତାଙ୍କର ସନ୍ଧାନ ନିମନ୍ତେ ହୋଇ ଅଗ୍ରସର।
ହନୁମାନ।
ଆମ୍ଭମାନଙ୍କୁ ଲାଗିଲାଣି କ୍ଳାନ୍ତ।
ହଁ ହନୁମାନ।
ତୁମେ ଠିକ କହିଛନ୍ତି।
ତେଣୁ ମନ ମଧ୍ୟରେ ସ୍ଥିର କରିଛି, ଏହି ସମୁଦ୍ର କୂଳରେ ଆମେ କିଛି ସମୟ ପାଇଁ କୁଶଶଯ୍ୟା କରିବା।
ହଁ ହନୁମାନ।
ତାପରେ ମାତାଙ୍କର ସନ୍ଧାନ ନିମନ୍ତେ ଆମେମାନେ ସର୍ବେ ହେବା ଅଗ୍ରସର।
ତୁମେ ଠିକ କହିଛ ହନୁମାନ।
ତେବେ ଆସ ବୀରମାନେ, ଏହି ସ୍ଥାନରେ କୁଶଶଯ୍ୟା କର। ଜୟ ଶ୍ରୀରାମ ରାମ, ଜୟ ଶ୍ରୀରାମ ରାମ।